ଜେଇଙ୍କ ନିଲମ୍ବନ ଦାବିରେ ଧାରଣା। ବୁଲବୁଲ ବାତ୍ୟା କ୍ଷୟକ୍ଷତି ନାମରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ହରିଲୁଟ୍ରେ ମୁଖ୍ୟ ସାଜିଥିବା ସମ୍ପୃକ୍ତ ଜେଇଙ୍କ ନିଲମ୍ବନ ଦାବିରେ ଧାରଣାରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ବୁଲବୁଲ ବାତ୍ୟାରେ କପ୍ତିପଦା ବ୍ଲକ ଏରିଆରେ କୌଣସି କ୍ଷୟକ୍ଷତି ହୋଇନଥିବା ତହସିଲଦାର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ଏହି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଦର୍ଶାଇ କପ୍ତିପଦା ବ୍ଲକ ପକ୍ଷରୁ 1 କୋଟି ଟଙ୍କାର ଅନୁଦାନ ଅଣାଯାଇଥିଲା, ଯାହାକି ବିଭିନ୍ନ ପ୍ରକଳ୍ପ ନାମରେ ଏହି ଟଙ୍କା ଆସିଥିବା ବେଳେ ତାହା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବୁଲବୁଲ ବାତ୍ୟା ନାମରେ ଟଙ୍କା ହରିଲୁଟ୍ ହୋଇଥିବା ବେଳେ ଏହାକୁ ବ୍ଲକର ଇଞ୍ଜିନିୟର ସଦାଶିବ ବେହେରା ଏବଂ ଅନ୍ୟ କିଛି କର୍ମଚାରୀ ମିଶି ହରିଲୁଟ୍ କରିଥିବା ଅଭିଯୋଗ କରି ଆଜି କପ୍ତିପଦା ବ୍ଲକ ସମ୍ମୁଖରେ ସ୍ଥାନୀୟ ବାସିନ୍ଦାମାନେ ବିକ୍ଷୋଭରେ ବସିବା ସହିତ ଧାରଣା ଦେଇଛନ୍ତି। ଏହି ହରିଲୁଟ୍ରେ ସମ୍ପୃକ୍ତ ଥିବା ଜେଇଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ବିଡିଓ କିମ୍ବା ସମ୍ପୃକ୍ତ ଜେଇଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଅନଶନ ବସିବାର କାରଣ ହେଉଛି ଏଇଆ ଯେ କପ୍ତିପଦାରେ ବୁଲବୁଲରେ କୌଣସି କ୍ଷୟକ୍ଷତି ହେଇନାହିଁ। ତହସିଲଦାର ରିପୋର୍ଟ ଦେଇଛନ୍ତି ନିଲ୍, କିନ୍ତୁ ବ୍ଲକ ବାଲା 1 କୋଟି ଟଙ୍କାର କାମ ଆଣି କରିଛନ୍ତି, ଘୋଟାଲା କରିଛନ୍ତି। ସେଇ ଦାବିରେ ଆମେ ବସିଛୁ।
କେଉଁ କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି ଘୋଟାଲାରେ?
ଏଟାର ତତ୍କାଳୀନ ବିଡ଼ିଓ ଅଛନ୍ତି, ବର୍ତ୍ତମାନର ପ୍ରେଜେଣ୍ଟ ସଦାଶିବ ବେହେରା ଇଞ୍ଜିନିୟର ସିଏ ଓ ଅନ୍ୟାନ୍ୟ କର୍ମଚାରୀ।
କେତେ ଦିନ ପାଇଁ ବସିବେ? କ'ଣ ଦାବି ରହୁଛି ଆପଣଙ୍କର?
ଏଇଟା ଆମର 7 ଦିନ ପାଇଁ ବସିବା। ଦାବି ଆମର, ଯିଏ ଦୋଷୀ ତାକୁ ତଦନ୍ତ କରାଯାଉ ଓ ଦୋଷୀକୁ ଦୋଷ ଦଣ୍ଡ ମିଳିବା ଉଚିତ।
ଦାବି ମାନେ ଆମର ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ବୁଲବୁଲ ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗକୁ ରଖିକି ଯେଉଁ ଦୁର୍ନୀତିଟା କରାହେଇଛି କପ୍ତିଆ ବ୍ଲକର, ଏଇଟା ଗୋଟେ ଯୋଜନା କରାହେଇଛି। ତନ୍ମଧ୍ୟରୁ କିଛି କାମକୁ ୱାର୍କ ଅର୍ଡ଼ର ଦିଆହେଇଛି, କିଛି କାମର ଫିଲ୍ଡରେ କାମ ଆଗେଇ ଯାଇଛି। ଏସବୁ କ୍ଷୟକ୍ଷତି ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିକି 1 କୋଟି ଟଙ୍କା ଓଡ଼ିଶା ରାଜକୋଷରୁ ଲୁଟିବାର କିଛି ଯୋଜନା କରାହେଇଛି, ତତ୍କାଳୀନ ବିଡ଼ିଓ, ବର୍ତ୍ତମାନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କିଛି ଜେଇ, ତତ୍ ସହିତ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଠିକାଦାର ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ସମସ୍ତଙ୍କ ଏଇ ଯେଉଁ ଦୁର୍ନୀତି, ଏ ଦୁର୍ନୀତି ବିରୁଦ୍ଧରେ ଭିଜିଲାନ୍ସରେ ଅଭିଯୋଗ ହେବା ପରେ ଭିଜିଲାନ୍ସ ବାଲା ଆସିଲେ। ଭିଜିଲାନ୍ସ ବାଲାଙ୍କ ପାଖରେ ୟାର ସବୁ ତଦନ୍ତ ରିପୋର୍ଟ ବର୍ତ୍ତମାନ ମହଜୁଦ ଅଛି। ଭିଜିଲାନ୍ସ ରିପୋର୍ଟରୁ ନ୍ୟୁଜ୍ ହେବା ପରେ ଆଉ କିଛି ବୁଦ୍ଧିଜୀବୀଙ୍କ ସହିତ କଥାବାର୍ତ୍ତା ହେଇ ଆମେ ସମସ୍ତ ଜନସାଧାରଣ କମ୍ପ୍ଲେନର ଜିତୁ ନାୟକଙ୍କ ସହିତ କମ୍ପ୍ଲେନ୍ କଲା ପରେ ଗତକାଲି ଆଜି ଆମେ ଧାରଣାରେ ବସିଛୁ।
ଯଦି ଦାବି ପୂରଣ ନ ହୁଏ?
ଯଦି ଦାବି ପୂରଣ ନ ହୁଏ, ଆମେ ନିର୍ଦ୍ଦିଷ୍ଟ ଏଇ ଗୋଟିଏ ଦାବିକି ଧରି ଏଇ ଯେଉଁ ବୁଲବୁଲର ଓଡ଼ିଶା ରାଜସ୍ୱକୁ ହରଲୁଟର ଯେଉଁ ଯୋଜନା କରିଛନ୍ତି ଠିକାଦାରଙ୍କଠୁ ଆରମ୍ଭ କରି କିଛି ଅସାଧୁ କର୍ମଚାରୀ, ସରକାରୀ କର୍ମଚାରୀ, ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଜାରି ରଖିବୁ, ଧାରଣା ରଖିବୁ, ଧାରଣା ଜାରି ରହିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।